ସାର୍, ଏଇଟା ଅଲରେଡ଼ି ସିଏକୁ 376 ଲଗେଇ ତାକୁ କେସ୍ରେ ଆରେଷ୍ଟ କରିଦେଇଥିଲେ।
ତଳିଆ କର ସମସ୍ତେ।
ଆରେଷ୍ଟ କରି ଫରୱାର୍ଡ଼ ହେଇଥିଲା। ସେ 4-3 ମାସ ଭିତରେ ଥିଲା।
ନା ମୋର
ତାପରେ ଆସିଛି, ତାପରେ ସେ କ୍ରିମିନାଲ କୋର୍ଟରେ ଗୋଟେ କେସ୍ କରିଛି।
ଠିକ ଅଛି।
ଠିକ୍ ଅଛି। ତାପରେ ସେ ଗୋଟେ ଆଉଥରେ ବେଲ୍ କ୍ୟାନସଲ୍ କରିବା ପାଇଁ ବି କେସ୍ କରିଛି। ଠିକ୍ ଅଛି। ତାପରେ ସେଇ ଜିନିଷ ସବୁ ଯାକ ଜିନିଷ ଆମର କୋର୍ଟରେ ଏବେ ରନିଂରେ ଅଛି। କୋର୍ଟରୁ ଯାହା ଡିସାଇଡ଼୍ ହେବ ତାହା ଆମେ ମାନିବାକୁ ରାଜି। କିନ୍ତୁ ପ୍ରମିଳା ମା ଆସି ଯୋଉ ବସିଥିଲେ, କହିଲେ ଯେ ସିଏ କ'ଣ ତାର ବାହାଘର ଠିକ୍ ହେଇଛି, ଏଟା ଠିକ୍ ହେଇଛି, କ'ଣ ହେଇଛି, ତ ସେଥିପାଇଁ ବୋଲି ଆସିଥିଲେ।
ଠିକ ଅଛି ରେ, ମୁହଁରେ ମାରୁନ
ସେ ଜିନିଷ ଡିସ୍କସନ୍ ଚାଲିଛି ଏବେ, ଯାହା ହେବ ଆପଣଙ୍କୁ ଜଣାଇବୁ।
କିଛି କ'ଣ ବାହାଘର କ'ଣ ଠିକ୍ ହେଇଥିଲା କି ପୁଅର?
କୋଉଠି କିଛି ଠିକ୍ ହେଇନି। ଏଇଟା ଗୋଟେ ଇସ୍ୟୁ, ଇଏ ଗୋଟେ ଇସ୍ୟୁ।
ହଁ, କେମିତି ହାଉଲିଂ କିଏ କରିଦେଲା ନା କ'ଣ?
ଇସ୍ୟୁ ସାର୍, ଭାଗୀରଥି ପଣ୍ଡା ଜଣେ ଅଛନ୍ତି, ସିଏ କ'ଣ ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ କହିଲେ କ'ଣ, ଏ ତ ସେ ବିଷୟ ତ ମୁଁ କିଛି ଡିଟେଲ୍ସ ଜାଣିନି, କିନ୍ତୁ ଇଏ ଗୋଟେ ଇସ୍ୟୁ କରିକିରି କ୍ରିଏଟ୍ କରିଛନ୍ତି।
ଏବେ ପୋଲିସ ସହିତ କ'ଣ ଆଲୋଚନା ହେଲା?
ପୋଲିସ ସହିତ କିଛି ଆଲୋଚନା ଜଷ୍ଟ ହେଇଛି ଏବେ। କ'ଣ ସେ ଯାଇଛନ୍ତି କଥା ହେବା ପାଇଁ, କଥା ହେଇକିରି ପ୍ରମିଳା ତାଙ୍କେ କଥା ହେବାକୁ ଯାଇଛନ୍ତି, କଥା ହେଇକିରି ଆସିଲା ପରେ କିଛି।
କିଏ? ହଁ, ପୁଅ କ'ଣ ପାଇଁ ଆସୁନି ଏପର୍ଯ୍ୟନ୍ତ, ଆଗକୁ ଆଉନି?
ପୁଅ ଅଛି, କିଛି ପୁଅର କିଛି ପୁଅ ରହୁନି, ବାହାରେ ରହୁଛି ସିଏ। ସେ ଆସିବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।